ବହୁତ ଲୋକ ପଚାରନ୍ତି କି ଷ୍ଟକ୍ ମାର୍କେଟ କି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବା ପାଇଁ ଟ୍ରେଡିଂ ଆକାଉଣ୍ଟ କି ଡିମାଟ୍ ଆକାଉଣ୍ଟ କୋଉଠି ଖୋଲିବେ? କାରଣ ଗ୍ରୋ, ଅପଷ୍ଟକ୍ସ, HDFC, ICICI, Zerodha ଏତେ ସବୁ ଅପସନ ଦେଖି ଲୋକମାନେ କନଫ୍ୟୁଜ ହେଇଯାନ୍ତି ଯେ ତାଙ୍କ ନିଜ ଆକାଉଣ୍ଟ ସେ କୋଉଠି ଖୋଲିବେ। ତାହେଲେ ଆମେ ଆଜି ଡିସ୍କସନ କରିବା ଯେ ସବୁଠାରୁ ଭଲ କମ୍ପାନୀ ଆଉ ସବୁଠାରୁ ଭଲ ବ୍ରୋକର, ଯେ କାହା ପାଖରେ ଆପଣ ଆକାଉଣ୍ଟ ଖୋଲିଲେ ବହୁତ ଇଜିଲି ଆପଣଙ୍କର ଇନଭେଷ୍ଟମେଣ୍ଟ କରିପାରିବେ। ଆଉ ଏଇ ଭିଡିଓରେ ଆଜି ଜାଣିବା ଯେ କେମିତି କୌଣସି ବି ବ୍ରୋକରର ଅଫିସକୁ ଫିଜିକାଲି ଭିଜିଟ୍ ନ କରି ଆପଣ ଅନଲାଇନ୍ ଫୁଲ୍ KYC କରି ଆପଣଙ୍କର ଆକାଉଣ୍ଟ ଓପନ କରିପାରିବେ, ଯାହାଫଳରେ ଆପଣ ଫ୍ୟୁଚରରେ ସେୟାର ଆଉ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କଲାବେଳେ କୌଣସି ବି ପ୍ରୋବ୍ଲେମ ଫେସ୍ କରିବେ ନାହିଁ। ନମସ୍କାର ସାଙ୍ଗମାନେ, ମୁଁ ତ୍ରିନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ନୂଆ ଚ୍ୟାନେଲ ଇନଭେଷ୍ଟ କରରେ। ଦେଖନ୍ତୁ, କୌଣସି ବି ବ୍ରୋକର ପାଖରେ ଆକାଉଣ୍ଟ ଖୋଲିବାକୁ ହେଲେ ଆମକୁ ମେନ୍ ତିନୋଟି ଜିନିଷ ଉପରେ ଧ୍ୟାନ ଦେବାକୁ ପଡିବ। କଣ ନା, ସେ ବ୍ରୋକର ପାଖରେ ଆକାଉଣ୍ଟ ଖୋଲିଲେ ଆମ ଇନଭେଷ୍ଟମେଣ୍ଟ ସେଫ୍ ଅଛି ତ? ସେ ବ୍ରୋକର ଠିକ ତ? ଆମର ଇନଭେଷ୍ଟମେଣ୍ଟ ନେଇ କୁଆଡେ ପଳେଇବନି ତ? ଆମେ ତା ଯୋଗୁଁ କିଛି ପ୍ରୋବ୍ଲେମରେ ଫସିଯିବାନି ତ? ସେକେଣ୍ଡ ହେଲା ବହୁତ ହିଡେନ୍ ଚାର୍ଜେସ୍, ଯୋଉଗୁଟା ବ୍ରୋକର ମାନେ ସାଧାରଣତଃ ନେଇ ନିଅନ୍ତି, ଓପନିଂ ଚାର୍ଜେସ୍, ବ୍ରୋକରେଜ ଚାର୍ଜେସ୍ ଆଉ ଆନୁଆଲ ମେଣ୍ଟେନାନ୍ସ ଚାର୍ଜେସ୍ ଭଳି। ଆଉ ତୃତୀୟଟି ହେଲା ମେନ୍, ଯୋଉଟା କି ଆମେ ସେ ବ୍ରୋକର ପାଖରେ କେତେ ସହଜରେ ଇନଭେଷ୍ଟମେଣ୍ଟ କରିପାରିବା, ତାର ସବୁ ସର୍ଭିସ ଇଜି ଟୁ ୟୁଜ୍ ଅଛି କି ନାହିଁ। ତାହେଲେ ଆମେ ଏଇ ତିନିଟି ପଏଣ୍ଟକୁ ଡିସ୍କସନ କରିବା ଆଉ କମ୍ପେୟାର କରିବା ଯେ କାହା ପାଖରେ ଆପଣଙ୍କର ଆକାଉଣ୍ଟ ଖୋଲିଲେ ଆପଣ ବହୁତ ଇଜିଲି ଆପଣଙ୍କର ଇନଭେଷ୍ଟମେଣ୍ଟ କରିପାରିବେ। ଆଉ ମୁଁ ଏଇ ଭିଡିଓ ଶେଷରେ ସବୁଠାରୁ ଭଲ ବ୍ରୋକର କମ୍ପାନୀ ବିଷୟରେ କହିବି, ଯୋଉଥିରେ ମୁଁ ନିଜେ ଇନଭେଷ୍ଟ କରୁଛି ଆଉ ଆପଣଙ୍କୁ ସଜେଷ୍ଟ କରିବି ଆପଣ ସେଥିରେ ବି ଇନଭେଷ୍ଟ କରନ୍ତୁ। ସେଥିପାଇଁ ଏ ଭିଡିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ କଥା ହେବା ସେଫ୍ଟିକୁ ନେଇକି। ଆପଣମାନେ ଜାଣିଥିବେ, ଯେକୌଣସି ବ୍ରୋକର କମ୍ପାନୀକୁ ସେବି ରେଗୁଲେଟ କରେ ଆଉ ସମସ୍ତଙ୍କ ପାଖରେ NSE ଆଉ BSE ର ଲାଇସେନ୍ସ ଥାଏ। NSE, BSE ତ ଆପଣ ଜାଣିଥିବେ, ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଆଉ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଏହାର ଫାଇଦା ଉଠେଇ ଛୋଟ ଛୋଟ ବ୍ରୋକର କମ୍ପାନୀ ମାନେ ବି କହନ୍ତି ଯେ ଆମେ ବି ସେବି ଆଉ NSE, BSE regulated ଅଛୁ, ସେଥିପାଇଁ ଆପଣମାନେ ଆମ ପାଖରେ ବି ଆକାଉଣ୍ଟ ଖୋଲନ୍ତୁ ଆଉ ଆପଣଙ୍କୁ କିଛି ରିସ୍କ ନାହିଁ। ଦେଖନ୍ତୁ, ମୁଁ ଏଇଠି କହି ରଖୁଛି ଯେ ସବୁ ଲାଇସେନ୍ସ ପ୍ରାପ୍ତ କି ରେଜିଷ୍ଟର ୟୁନିଭର୍ସିଟି କି ସ୍କୁଲ ଭଲ ନୁହନ୍ତି। ସେମିତି ସବୁ ଛୋଟ ଛୋଟ ବ୍ରୋକର ଯୋଉମାନଙ୍କୁ ସେବି, NSE ଆଉ BSE regulate କରନ୍ତି, ସେମାନେ ବି ଭଲ ନୁହନ୍ତି। କାରଣ ରେଗୁଲେସନ ଏନସିଓର କରେନି କି ଆପଣଙ୍କର ଇନଭେଷ୍ଟମେଣ୍ଟ କେତେ ସେଫ୍ ଅଛି କି ନାହିଁ। ସେଥିପାଇଁ ମୁଁ ସଜେଷ୍ଟ କରିବି, ଆପଣ ଇଣ୍ଡିଆର ସବୁଠାରୁ ଭଲ, ନାମୀ ଏବଂ ରେପୁଟେଡ ବ୍ରୋକର ପାଖରେ ଆପଣଙ୍କର ଡିମାଟ୍ ଆଉ ଟ୍ରେଡିଂ ଆକାଉଣ୍ଟ ଖୋଲନ୍ତୁ। ଏବେ କଥା ହେବା ଆମେ ସେକେଣ୍ଡ ଚାର୍ଜେସ୍ ବିଷୟରେ, ଯେ ଡିମାଟ୍ ଆଉ ଟ୍ରେଡିଂ ଆକାଉଣ୍ଟ ଖୋଲିଲା ବେଳେ ଆମକୁ କଣ କଣ ସବୁ ଚାର୍ଜେସ୍ ଲାଗେ। ସାଧାରଣତଃ ତିନି ପ୍ରକାର ଚାର୍ଜେସ୍ ଲାଗେ। ପ୍ରଥମ ଚାର୍ଜେସ୍ ହେଲା ଆପଣଙ୍କୁ ଓପନିଂ ଚାର୍ଜେସ୍, ସେକେଣ୍ଡ ହେଲା ଆପଣଙ୍କୁ ଆନୁଆଲ ମେଣ୍ଟେନାନ୍ସ ଆଉ ଥାର୍ଡ ହେଲା ବ୍ରୋକରେଜ, ଯୋଉଟା କି ସେୟାର କିଣିଲା ବେଳେ ଆଉ କିଣିକି ହୋଲ୍ଡ କରିକି ବିକିଲା ବେଳେ ଆଉ ଟ୍ରେଡିଂ କଲା ବେଳେ ସାଧାରଣତଃ ଆମକୁ ଲାଗିଥାଏ। ଦେଖନ୍ତୁ, ଆଜିଠୁ 6ରୁ 8 ବର୍ଷ ପୂର୍ବରୁ କୌଣସି ବ୍ରୋକର ପାଖରେ ଆମେ ଆକାଉଣ୍ଟ ଖୋଲିଲେ ଆମକୁ ସାଧାରଣତଃ 6,000ରୁ 10,000 ଆକାଉଣ୍ଟ ଓପନିଂ ଚାର୍ଜେସ୍ ଲାଗିଯାଏ, ଯୋଉଗୁଟା ଆଜିକାଲି ବହୁତ କମ୍ ହେଇଗଲାଣି। ଆଉ ଆଜିକାଲି ବହୁତ ନୂଆ ବ୍ରୋକର ଆସିଗଲେଣି, ଯାହା ପାଖରେ ଆପଣ ଆକାଉଣ୍ଟ ଓପନିଂ କଲେ ଆକାଉଣ୍ଟ ଓପନିଂ ଚାର୍ଜେସ୍ ବହୁତ କମ୍, ମାନେ 200ରୁ 600 ଟଙ୍କା ଭିତରେ ହେଇଯାଏ। ଆଉ ମୁଁ ଏମିତି ଗୋଟେ ବ୍ରୋକର ବିଷୟରେ କହିବି, ଯାହା ପାଖରେ ଆପଣ ଆକାଉଣ୍ଟ ଖୋଲିଲେ ଆପଣଙ୍କୁ କିଛି ବି ଆକାଉଣ୍ଟ ଓପନିଂ ଚାର୍ଜେସ୍ ଦେବାକୁ ପଡିବନି, ଯୋଉଥିରେ ମୁଁ ମଧ୍ୟ ଆକାଉଣ୍ଟ ଖୋଲିଛି ବିନା କିଛି ଚାର୍ଜ ଦେଇକି। ଏବେ କଥା ହେବା ସେକେଣ୍ଡ ଚାର୍ଜେସ୍, ଯୋଉଟା କି ଆନୁଆଲ ମେଣ୍ଟେନାନ୍ସ ଚାର୍ଜେସ୍ ବୋଲି କୁହାଯାଏ ଆଉ ଆମେ ତାକୁ AMC ବୋଲି ଜାଣିଥାଉ। ଦେଖନ୍ତୁ, ଆପଣ ଯେକୌଣସି ବ୍ରୋକର ପାଖରେ ଆକାଉଣ୍ଟ ଖୋଲନ୍ତୁ, ସାଧାରଣତଃ ସମସ୍ତେ ଏଇ ଆନୁଆଲ ମେଣ୍ଟେନାନ୍ସ ଚାର୍ଜେସ୍ ଆପଣଙ୍କ ଉପରେ ପକାନ୍ତି। ଆପଣ ଆକାଉଣ୍ଟ ଓପନିଂ କଲାବେଳେ ତାଙ୍କ ସହିତ ଆକାଉଣ୍ଟ ଖୋଲିଲା ପରେ ଆପଣ ଟ୍ରେଡ୍ କରନ୍ତୁ ନ କରନ୍ତୁ, ଆପଣ ସେୟାର କିଣନ୍ତୁ ନ କିଣନ୍ତୁ, କିନ୍ତୁ ଆପଣଙ୍କୁ ଏଇ ଆନୁଆଲ ମେଣ୍ଟେନାନ୍ସ ଚାର୍ଜେସ୍ ଦେବାକୁ ହିଁ ପଡ଼ିଥାଏ, ଯୋଉଟା ସାଧାରଣତଃ ଆଜିକାଲି 200ରୁ 600 ଟଙ୍କା ଭିତରେ ଚାଲିଛି। କିନ୍ତୁ ମୁଁ ଏମିତି ଗୋଟେ ବ୍ରୋକର ନାଁ କହିବି, ଯୋଉଥିରେ ଆପଣ ଆପଣଙ୍କର ଆକାଉଣ୍ଟ ଖୋଲିଲେ ଆପଣଙ୍କୁ ଟଙ୍କାଟେ ବି ଆନୁଆଲ ମେଣ୍ଟେନାନ୍ସ ଚାର୍ଜ ଦେବାକୁ ପଡ଼ିବନି। ଆପଣ ଯଦି ଆକାଉଣ୍ଟ ଖୋଲିଲା ପରେ ଆପଣ ସିଓର ନାହାନ୍ତି କ'ଣ କିଣିବେ, କ'ଣ ବିକିବେ, କୋଉଠି ଇନଭେଷ୍ଟମେଣ୍ଟ କରିବେ, ଆପଣ ଥରୋଲି ପ୍ରାକ୍ଟିକାଲି କିଛି ଜାଣିନାହାନ୍ତି, ତାହେଲେ ଆପଣ ସେଇ କମ୍ପାନୀରେ ଆକାଉଣ୍ଟ ଖୋଲିଲେ ଆପଣଙ୍କୁ ଟଙ୍କାଟା ଦେବାକୁ ପଡ଼ିବନି, ଯେପର୍ଯ୍ୟନ୍ତ ଆପଣ ସେଥିରେ କୌଣସି ଇନଭେଷ୍ଟମେଣ୍ଟ କରିନାହାନ୍ତି। ଏବେ କଥା ହେବା ଥାର୍ଡ ଆଉ ଲାଷ୍ଟ ଚାର୍ଜେସ୍, ଆଉ ଯୋଉଟା ଇମ୍ପୋର୍ଟାଣ୍ଟ ଚାର୍ଜେସ୍, ଯୋଉଟାକୁ ବ୍ରୋକରେଜ ବୋଲି କହନ୍ତି। ବ୍ରୋକରେଜ ମାନେ ଆପଣ ଯେତେବେଳେ ଡିମାଟ୍ ଆଉ ଟ୍ରେଡିଂ ଆକାଉଣ୍ଟ କୌଣସି ବ୍ରୋକର ପାଖରେ ଖୋଲି ସାରିଥିବେ, ତା ସହିତ ଯେତେବେଳେ ଆପଣ ଟ୍ରାଞ୍ଜାକ୍ସନ କରନ୍ତି ବା ଟ୍ରେଡିଂ କରନ୍ତି ଆଉ ସେୟାର କିଣା ବିକା କରନ୍ତି, ସେ ଯୋଉ ଚାର୍ଜେସ୍ ନିଏ ତାକୁ ବ୍ରୋକରେଜ କହନ୍ତି। ଆଉ ବହୁତ ପୁରୁଣା ଆଉ ଟ୍ରାଡିସନାଲ ବ୍ରୋକର ମାନେ ସାଧାରଣତଃ ଏଇ ଚାର୍ଜେସ୍ ପରସେଣ୍ଟେଜ ହିସାବରେ ନିଅନ୍ତି। ପରସେଣ୍ଟେଜ କହିଲେ ଆପଣ ଯେତେବେଳେ 10,000 ଟଙ୍କାର ସେୟାର କିଣନ୍ତି, ସେମାନେ ଅଧା ପରସେଣ୍ଟ ଚାର୍ଜ ନିଅନ୍ତି। ଅଧା ପରସେଣ୍ଟ ମାନେ 10,000 50 ଟଙ୍କା। ଆପଣ ଭାବୁଥିବେ 50 ଟଙ୍କା ତ ବହୁତ ଛୋଟ ଆମାଉଣ୍ଟ, କିନ୍ତୁ ଥରେ ଭାବି ଦେଖନ୍ତୁ, ଆପଣ ବର୍ଷ ସାରା ତାଙ୍କ ପାଖରେ ଟ୍ରାଞ୍ଜାକ୍ସନ କରିବେ ଆଉ ବର୍ଷ ସାରା ଆପଣ ସେୟାର କିଣିବେ, ବିକିବେ ଆଉ ବହୁତ କିଛି ଟ୍ରେଡିଂ କରିବେ, ଆଉ କେତେ ହଜାର ଟଙ୍କା ଆପଣଙ୍କଠୁ ସେ ବ୍ରୋକରେଜ ନେଇ ନେବେ। ସେଥିପାଇଁ ଏଇ ସବୁ ବ୍ରୋକରେଜ ଚାର୍ଜେସ୍ କମ କରିବା ନିହାତି ଦରକାର। ଆଉ ଆଜିକାଲି ବହୁତ ବ୍ୟାଙ୍କ ଆଉ ଟ୍ରାଡିସନାଲ ବ୍ରୋକର ମାନେ ଆପଣଙ୍କୁ ଫୁଲ୍ ସର୍ଭିସ ଦେବା ନାଁରେ ଏଇ ସବୁ ବ୍ରୋକରେଜ ବହୁତ ନେଇ ନିଅନ୍ତି। ଆଉ ଫୁଲ୍ ସର୍ଭିସ କ'ଣ ଦିଅନ୍ତି ଜାଣନ୍ତି? ସେମାନେ ଷ୍ଟକ୍ ଟିପ୍ସ ଦିଅନ୍ତି ଆଉ ବହୁତ କମ୍ପାନୀର ଭଲ ଭଲ ନ୍ୟୁଜ୍ ଆପଣଙ୍କୁ ଦିଅନ୍ତି, ଯୋଉ ନ୍ୟୁଜ୍ ଆଉ ଷ୍ଟକ୍ ଟିପ୍ସ ପାଇ ଆପଣ ତୁରନ୍ତ ରେଡି ହେଇଯାଆନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ। ଆଉ ଆପଣଙ୍କର ଇନଭେଷ୍ଟମେଣ୍ଟ କରିବା ଫଳରେ ସେମାନଙ୍କୁ ବହୁତ ବ୍ରୋକରେଜ ମିଳିଥାଏ। ସେଥିପାଇଁ ସେମାନେ ଆପଣଙ୍କୁ ସାହାଯ୍ୟ କରନ୍ତିନି ଷ୍ଟକ୍ ଟିପ୍ସ ଦେଇକି, ବଡ଼ ଭଲ ଭଲ କମ୍ପାନୀର ଭଲ ଭଲ ନ୍ୟୁଜ୍ ଦେଇକି। ସେଥିପାଇଁ ଆପଣ ଏଥିରୁ ବି ଦୂରେଇ ରୁହନ୍ତୁ। ଷ୍ଟକ୍ ଟିପ୍ସ ଆଉ ନ୍ୟୁଜ୍ ଦେଖିକି କୌଣସିଥିରେ ନିବେଶ କରନ୍ତୁ ନାହିଁ ଆଉ ଭଲ କମ୍ପାନୀ ଚୁଜ୍ କରନ୍ତୁ, ଯେଉଁମାନେ ବ୍ରୋକରେଜ ବହୁତ କମ୍ ନିଅନ୍ତି। ବହୁତ ବ୍ରୋକର କମ୍ପାନୀ ଆପଣଙ୍କୁ ଡେଲି ଡେଲି କଲ୍ କରି ଆଉ ତାଙ୍କର ଏଜେଣ୍ଟ ମାନେ ଆପଣଙ୍କ ସହିତ ଡେଲି ଟଚ୍ରେ ରହି ଆଉ ସେମାନେ ଆପଣଙ୍କୁ ଫିଜିକାଲି ତାଙ୍କ ଅଫିସ ଭିଜିଟ୍ କରି ବି ନିବେଶ କରିବା ପାଇଁ ଉକସାନ୍ତି। କିନ୍ତୁ ଆପଣ ସେଇ ସବୁରେ କିଛି ପଡ଼ନ୍ତୁ ନାହିଁ, କାହିଁକି ଆଜିକାଲି ଇଣ୍ଟରନେଟ୍ ଜମାନା ଆଉ ଆମେ ସ୍ମାର୍ଟ ଦୁନିଆରେ ବଞ୍ଚୁଛୁ। ଆଉ ଆଜିକାଲି ବହୁତ ଆପ୍ ଆଉ ୱେବସାଇଟ୍ ବାହାରି ଗଲାଣି, ଯୋଉଥିରେ ଆପଣ ଇଜିଲି ଆପଣ ଆକାଉଣ୍ଟ ଖୋଲି ଆପଣ ଟ୍ରେଡିଂ କରିପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ ଆପଣଙ୍କ କ୍ୟାପିଟାଲ ହିସାବରେ। ମୁଁ ସଜେଷ୍ଟ କରିବି, ଆପଣ ସେଇଭଳିଆ ବ୍ରୋକର କମ୍ପାନୀ ଚୁଜ୍ କରନ୍ତୁ ଯୋଉମାନେ ବ୍ରୋକରେଜ ବହୁତ କମ୍ ନେଉଥିବେ। କାରଣ ଆପଣ ଯଦି ଅଧା ଅଧା ପରସେଣ୍ଟ ବ୍ରୋକରେଜ ଦେଇଦେବେ, ମାନେ ସେୟାର କିଣିଲା ବେଳେ ଅଧା ପରସେଣ୍ଟ ଆଉ ବିକିଲା ବେଳେ ଅଧା ପରସେଣ୍ଟ, ମାନେ ପୁରା ପରସେଣ୍ଟ ଗୋଟେ ଥର ସେୟାର କିଣା ବିକାରେ ଆପଣ ଦେବେ, ଭାବନ୍ତୁ ବର୍ଷ ସାରା ଆପଣଙ୍କର 1% ହିସାବରେ କେତେ ଟଙ୍କା ଆପଣଙ୍କ କ୍ୟାପିଟାଲରୁ କମିଯିବ। ସେଥିପାଇଁ ଏଥିପ୍ରତି ମଧ୍ୟ ବହୁତ ଧ୍ୟାନ ଦିଅନ୍ତୁ। ଆଉ ଏସବୁ ବ୍ରୋକରେଜ ଚାର୍ଜକୁ କମ୍ କରିବା ପାଇଁ ଏବେ ଆସିଯାଇଛନ୍ତି ବହୁତ ଭଲ ଭଲ ଡିସକାଉଣ୍ଟ ବ୍ରୋକର୍ସ, ଯୋଉମାନଙ୍କର ଫିଜିକାଲି ବହୁତ ଅଫିସ ନାହିଁ, ଯୋଉମାନଙ୍କର ଏଜେଣ୍ଟ ଆପଣଙ୍କୁ ବାରମ୍ବାର ଫୋନ କରିବେନି କି ଆପଣଙ୍କୁ ସଜେଷ୍ଟ କରିବେନି, କିନ୍ତୁ ଏମାନଙ୍କର ଆପ୍ଲିକେସନ ଆଉ ୱେବସାଇଟ୍ ବହୁତ ୟୁଜ୍ ଟୁ ଅଛି। ଆପଣ ଯୋଉଥିରେ ଇଜିଲି ଆକାଉଣ୍ଟ ଖୋଲିକି ଆଉ ସେମାନଙ୍କର ଆପ୍ ୟୁଜ୍ କରିକି ଟ୍ରେଡିଂ କରିପାରିବେ, ଯୋଉମାନଙ୍କର ବ୍ରୋକରେଜ ବହୁତ କମ୍, ଯୋଉଟା ଗୋଟେ ଗୋଟେ ନାହିଁ କହିଲେ ବି ଚଳେ। ଏମିତି ଏଇ ଡିସକାଉଣ୍ଟ ବ୍ରୋକର ମାନେ ଏଇ ବ୍ରୋକରିଂ ଇଣ୍ଡଷ୍ଟ୍ରିରେ ଗେମ୍ ଚେଞ୍ଜର ଭଳି ଆସିଯାଇଛନ୍ତି, ଯୋଉଥିପାଇଁ ଆମମାନଙ୍କୁ ଇନଭେଷ୍ଟ କରିବା ବହୁତ ଇଜି ହେଇଗଲାଣି ଆଉ ହିଡେନ୍ କଷ୍ଟ ବି ଆଉ ବେଶୀ ପଡୁନି। ସେଥିପାଇଁ ମୁଁ ସଜେଷ୍ଟ କରିବି, ଏଇଟି ହେଉଛି ପରଫେକ୍ଟ ଟାଇମ୍। ଆଉ ଆପଣମାନେ ଆସନ୍ତୁ ଏବଂ ଆପଣଙ୍କର ନିଜର ଆକାଉଣ୍ଟ ଖୋଲନ୍ତୁ ଆଉ ଡିମାଟ୍ ଟ୍ରେଡିଂ ଆକାଉଣ୍ଟ ଖୋଲି ବହୁତ ଜଲ୍ଦି ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିଦିଅନ୍ତୁ। ଏବେ ପର୍ଯ୍ୟନ୍ତ ଆମେମାନେ ବ୍ରୋକର କମ୍ପାନୀର ରିସ୍କ ଆଉ ଚାର୍ଜେସ୍ ଆଉ ଚାର୍ଜେସର ତିନିଟା ପଏଣ୍ଟ, ଯୋଉଟାକି opening charges, annual maintenance charges ଆଉ ବ୍ରୋକରେଜ ବିଷୟରେ ଡିସ୍କସନ କରିସାରିଲେଣି। ଏବେ ଆମେ ଆସିବା ଲାଷ୍ଟ ଆଉ ଥାର୍ଡ ମେନ୍ ପଏଣ୍ଟ ଉପରେ, ଯୋଉଟାକି ଆମେ କୋଉଠି ଆଉ ସିମ୍ପଲି ଆମେ ଇନଭେଷ୍ଟ କରିପାରିବା, କୋଉ ବ୍ରୋକରକୁ ଚୁଜ୍ କରିବା ଆଉ କାହାର ପ୍ଲାଟଫର୍ମ ବହୁତ ଇଜି ଟୁ ୟୁଜ୍ ଅଛି। ଦେଖନ୍ତୁ, ଆଗରୁ ଲୋକମାନେ ଆକାଉଣ୍ଟ ଖୋଲିବା ପାଇଁ ବ୍ରୋକରଙ୍କ ଅଫିସକୁ ଦୌଡୁଥିଲେ ଆଉ ସେମାନଙ୍କ ଏଜେଣ୍ଟର ସାହାଯ୍ୟ ନେଉଥିଲେ ଆଉ ଲମ୍ବା ଚଉଡ଼ା ପେପର ୱାର୍କ ମଧ୍ୟ କରିବାକୁ ପଡୁଥିଲା। କିନ୍ତୁ ଏବେ ପେପର ୱାର୍କ କିଛି ନାହିଁ। ଆପଣ ଘରେ ବସି ଅନଲାଇନରେ ଆପଣଙ୍କର ଆକାଉଣ୍ଟ ଇଜିଲି ଖୋଲିପାରିବେ। ଆପଣଙ୍କର ଡକୁମେଣ୍ଟ ଖାଲି ସ୍କାନ କରି ଅପଲୋଡ କରିବାର ଅଛି ଆଉ 3ରୁ 4 ଦିନ ଭିତରେ ଆପଣଙ୍କର ଡିମାଟ୍ ଆଉ ଟ୍ରେଡିଂ ଆକାଉଣ୍ଟ ଖୋଲିଯିବ। ଆଉ ଆପଣ ବ୍ରୋକରର ଆପ୍ଲିକେସନ ଆଉ ୱେବସାଇଟକୁ ଯାଇକି ଆପଣ ଇଜିଲି ଟ୍ରେଡ୍ କରିପାରିବେ, ସେୟାର କିଣିପାରିବେ, ବିକିପାରିବେ ଆଉ ମ୍ୟୁଚୁଆଲ ଫଣ୍ଡରେ ବି ଇନଭେଷ୍ଟମେଣ୍ଟ କରିପାରିବେ। ଏବେ ପର୍ଯ୍ୟନ୍ତ ତ ଆମେ ବ୍ରୋକର କମ୍ପାନୀର ଆଡଭାଣ୍ଟେଜେସ୍ ଆଉ ଡିସଆଡଭାଣ୍ଟେଜେସ୍ ଦିଟା ଜାଣିଗଲେ। ବର୍ତ୍ତମାନ ଆମେ ଡିସ୍କସନ କରିବା ଇଣ୍ଡିଆର ଟପ୍ 5 ବ୍ରୋକରଙ୍କ ବିଷୟରେ। ଆଉ ସେଇ ଟପ୍ 5 ବ୍ରୋକରରୁ ମୁଁ ଆପଣଙ୍କୁ ସଜେଷ୍ଟ କରି କହିବି ଯେ କୋଉ ବ୍ରୋକର ପାଖରେ ଆପଣ ଆକାଉଣ୍ଟ ଖୋଲିଲେ ଆପଣ ବହୁତ ଇଜିଲି ଇନଭେଷ୍ଟ କରିପାରିବେ। ଦେଖନ୍ତୁ, ଇଣ୍ଡିଆରେ ସବୁଠୁ ଅଧିକ ଆକାଉଣ୍ଟ ଆଇସିଆଇସିଆଇ ସିକ୍ୟୁରିଟିଜ କମ୍ପାନୀ ପାଖରେ ଅଛି, କିନ୍ତୁ ଏମାନଙ୍କର ହିଡେନ୍ ଚାର୍ଜେସ୍ ଆଉ ବ୍ରୋକରେଜ ବହୁତ ଅଧିକା। ଆଉ ସେକେଣ୍ଡରେ ଆସିବ ଏଚଡିଏଫସି, ଥାର୍ଡରେ ଜେରୋଧା, ଫୋର୍ଥରେ ଆଞ୍ଜେଲ ବ୍ରୋକିଂ ଆଉ ଫିଫ୍ଥରେ ଗ୍ରୋ। ତେବେ ଏଇ ପାଞ୍ଚଟି କମ୍ପାନୀରୁ ସବୁଠାରୁ ଡିସକାଉଣ୍ଟ ଦେଉଥିବା ବ୍ରୋକର ହେଉଛି ଗ୍ରୋ, ଯୋଉଥିରେ ଇଣ୍ଡିଆର ଲକ୍ଷ ଲକ୍ଷ ଇନଭେଷ୍ଟର ଏଥିରେ ଇନଭେଷ୍ଟ କରୁଛନ୍ତି। ଆଉ ଏଥିରେ ଟ୍ରେଡିଂ କରିବା କି ସେୟାର କିଣିବା ବିକିବା ବହୁତ ଇଜି ଅଛି। ଆଉ ଇଣ୍ଡିଆର ବହୁତ ଫେମସ୍ ଆଉ ନାମୀ ଦାମୀ ଇନଭେଷ୍ଟର ମଧ୍ୟ ଏଥିରେ ଆକାଉଣ୍ଟ ଖୋଲିକି ଅଛନ୍ତି, କାରଣ ଗ୍ରୋରେ ଆକାଉଣ୍ଟ ଓପନିଂ ଚାର୍ଜେସ୍ ଏକଦମ ଜିରୋ। ଆପଣ ଯେତେବେଳେ ବି ଗ୍ରୋରେ ଆକାଉଣ୍ଟ ଖୋଲନ୍ତୁ, ଆପଣଙ୍କୁ କୌଣସି ବି ଓପନିଂ ଚାର୍ଜେସ୍ ଦେବାକୁ ପଡ଼ିବନି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଗ୍ରୋରେ ଆପଣ ଆକାଉଣ୍ଟ ଖୋଲିଲା ପରେ ଆପଣଙ୍କୁ ଆନୁଆଲ ମେଣ୍ଟେନାନ୍ସ ଚାର୍ଜେସ୍ କିଛି ବି ଦେବାକୁ ପଡୁନି, କାରଣ ଏମାନଙ୍କର ଆନୁଆଲ ମେଣ୍ଟେନାନ୍ସ ଚାର୍ଜେସ୍ ଏକଦମ ଫ୍ରି ଅଛି। ଆପଣ ଯଦି ଗ୍ରୋରେ ଆକାଉଣ୍ଟ ଖୋଲି କିଛି ଶିଖିବାକୁ ଚାହୁଁଛନ୍ତି, ଆପଣ କିଛି ଟ୍ରେଡ୍ ନ କରିକି ଡେମୋ ନେବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗ୍ରୋ ହିଁ ବେଷ୍ଟ। କାରଣ ଆପଣ ଯଦି ଗୋଟେ ବର୍ଷ 2 ବର୍ଷ ଶିଖିବେ ଖାଲି, କିଛି ଟ୍ରେଡିଂ କରିବେନି, କିଛି ଇନଭେଷ୍ଟ କରିବେନି, ତାହେଲେ ଗ୍ରୋ ଆପଣଙ୍କୁ କିଛି ବି ଚାର୍ଜେସ୍ ନେବନି ଯେପର୍ଯ୍ୟନ୍ତ ଆପଣ ଇନଭେଷ୍ଟ କରୁନାହାନ୍ତି। ମୁଁ ଏଠି ଗ୍ରୋର ରେକମେଣ୍ଡେସନ ଆପଣମାନଙ୍କୁ ଦଉନି। ଆପଣ ନିଜ ଇଚ୍ଛାରେ କୋଉଠି ବି ଆକାଉଣ୍ଟ ଖୋଲିପାରିବେ। ଯେହେତୁ ଗ୍ରୋର ଚାର୍ଜେସ୍ ବହୁତ କମ୍, ସେଥିପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କଲି। ଯଦି ଆପଣ ଗ୍ରୋରେ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ତଳେ ଆମର ଡେସ୍କ୍ରିପସନ ବକ୍ସରେ ଗ୍ରୋର ଲିଙ୍କ ଦିଆହେଇଛି। ଆପଣ ସେଠି କ୍ଲିକ୍ କରିକି ବହୁତ ଇଜିଲି ଆପଣ ଘରେ ବସି ଆକାଉଣ୍ଟ ଖୋଲିଦେବେ। ମୁଁ ଭାବୁଛି ଆପଣମାନେ କୋଉଠି ଡିମାଟ୍ ଆକାଉଣ୍ଟ ଆଉ ଟ୍ରେଡିଂ ଆକାଉଣ୍ଟ ଖୋଲିବେ ଏ ବିଷୟରେ ତ ଜାଣିଗଲେଣି। ତେବେ ଯଦି ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆପଣ ଲାଇକ୍ କରିଦିଅନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବେନି, ଯେଉଁମାନେ ସେୟାର ମାର୍କେଟରେ ଇନଭେଷ୍ଟ କରିବାକୁ ବହୁତ ଇଚ୍ଛୁକ ଅଛନ୍ତି। ଆଉ ଯଦି ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଆଣିଲେ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। Invested related daily daily video ମୁଁ ଆପଣଙ୍କ ପାଖକୁ ଆଣୁଥିବି। ସେବେ ପର୍ଯ୍ୟନ୍ତ ମୁଁ ତ୍ରିନାଥ ଆପଣମାନଙ୍କୁ ନମସ୍କାର କରୁଛି। ଜୟ ଜଗନ୍ନାଥ।